ଥାର୍ ଆତଙ୍କ। ଚନ୍ଦକା ଅଞ୍ଚଳରେ ଥାର୍ ଏବଂ ଭେନ୍ୟୁ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ବିଲ ଭିତରେ ପଶିଗଲା ଥାର୍ ଗାଡ଼ି। ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ କରୁଛି ଛାନଭିନ୍। ଉଭୟ ଥାର୍ ଏବଂ ଭେନ୍ୟୁକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ପୋଲିସ। ରାଜଧାନୀରେ ପୁଣି ଥାର୍ ଆତଙ୍କ ଦେଖିବାକୁ ମିଳିଛି। ଚନ୍ଦକା ଅଞ୍ଚଳରେ ଥାର୍ ଏବଂ ଭେନ୍ୟୁ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଦୁର୍ଘଟଣା ପରେ ବିଲ ଭିତରେ ପଶିଯାଇଥିଲା ଥାର୍ ଗାଡ଼ି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ଅଧିକ ଛାନଭିନ୍ କରୁଛି। ତେବେ ଯେଉଁପରି ଭାବରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଦୁର୍ଘଟଣା ଭୟଙ୍କର ରହିଲା, କିନ୍ତୁ ଉଭୟ ଥାର୍ ଏବଂ ଭେନ୍ୟୁକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ପୋଲିସ। କେହି ଘଟଣାରେ ଆହତ ହୋଇନାହାନ୍ତି ଏବଂ ଦୁର୍ଘଟଣା ଘଟିବା ପରେ ଥାର୍ ଗାଡ଼ିଟି ବିଲ ଭିତରକୁ ପଶି ଯାଇଥିଲା। ରାଜଧାନୀରେ ପୁଣି ଥରେ ଥାର୍ ଆତଙ୍କ ଦେଖିବାକୁ ମିଳିଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ସକାଳୁ ସକାଳୁ ଯେମିତି ଭାବରେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା, ଥାର୍ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହେଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ଏବେ ପୁଣି ଥରେ ଥାର୍ର ପୁଣି ଦୁର୍ଘଟଣାର ଖବର ଆସୁଛି। ଚନ୍ଦକା ଅଞ୍ଚଳରେ ଥାର୍ ଏବଂ ଭେନ୍ୟୁ କାର୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ପରେ ବିଲ ଭିତରେ ପଶିଗଲା ଥାର୍ ଗାଡ଼ି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ସକାଳୁ ସକାଳୁ ଥାର୍ ଗାଡ଼ିର ଦୁର୍ଘଟଣା, ଜଣଙ୍କର ମୃତ୍ୟୁର ଖବର ଏବଂ ପୁଣି ଥରେ ଥାର୍ ଆଉ ଗୋଟିଏ ଦୁର୍ଘଟଣା ଘଟାଇଛି ଆଉ ଗୋଟେ ଥାର୍ ଗାଡ଼ି। ଇଏ ଘଟଣା ସମ୍ପର୍କରେ କ'ଣ ସବିଶେଷ ତଥ୍ୟ ଆସୁଛି ପୋଲିସ ତରଫରୁ?
ନିଶ୍ଚିତ ଭାବରେ ରାଜଧାନୀରେ ଏବେ ଥାର୍ ଗାଡ଼ି ଦେଖିଲେ ଲୋକମାନଙ୍କର ଦେହ ଥରୁଛି, କାହିଁକି ନା ଗତକାଲି ରାତିରେ କ୍ୟାପିଟାଲ ଥାନା ଅଧୀନରେ କ୍ୟାପିଟାଲ ମେଡିକାଲ ସମ୍ମୁଖରେ ଗୋଟିଏ ଥାର୍ ଗାଡ଼ି ଧକ୍କା ହେଇଥିଲା, ଯୋଉଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ସକାଳୁ ମଧ୍ୟ ଚନ୍ଦକାରେ ମଧ୍ୟ ଗୋଟିଏ ଥାର୍ ଏବଂ ଗୋଟିଏ ଅନ୍ୟ ଏକ କାର ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଯୋଉଥିରେ ଥାର୍ ଗାଡ଼ିଟି ଏତେ ସ୍ପିଡ ଥିଲା ଯାହାଫଳରେ ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଗଲା। ତେଣୁ ରାଜଧାନୀରେ ଦୁଇ ଦୁଇଟି ଥାର୍ ଆତଙ୍କ ସାମ୍ନାକୁ ଆସିଲା ପରେ ଏବେ ଲୋକମାନଙ୍କ ମନରେ ଗୋଟିଏ ଭୟ ରହୁଛି ଯେ ଯୋଉଠି ଥାର୍ ଗାଡି ଦେଖୁଛନ୍ତି ଲୋକମାନେ ଭୟ କଲେଣି। ଆପଣ ଜାଣିଛନ୍ତି, ପୂର୍ବରୁ ପାତ୍ରପଡ଼ାରେ ମଧ୍ୟ ଥାର୍ ଗାଡି ଧକ୍କାରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଜି ଛକରୁ ଗୋଟିଏ ଥାର୍ ଗାଡି ସିରିଜ ଦୁର୍ଘଟଣା ଘଟାଇଥିଲା। ଏବେ ପୁଣି ସେଇ ଥାର୍ ଗାଡି ଆତଙ୍କ ଘଟାଇଛି। ତେଣୁ ବାରମ୍ବାର ରାଜଧାନୀରେ ଥାର୍ ଗାଡି ଆତଙ୍କ ଘଟାଇବା ପରେ ଏବେ ଲୋକମାନେ ମଧ୍ୟ
କିଛି ଆହତ ହେବାର ଖବର କିମ୍ବା ସେ ଯୋଉ ଚାଳକ ଥିଲେ ସେମାନଙ୍କର କିଛି କ୍ଷତି ହେବାର ଖବର ଆସିଛି କି?
ଦେଖନ୍ତୁ, ଦୁଇଟି ଯାକ ଗାଡିର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି, ଯଦିଓ ସେଭଳି ବଡ ଧରଣର କୌଣସି କ୍ଷତି ହୋଇନି, କେବଳ ଆହତ ହୋଇଛନ୍ତି। ଏବଂ ଦୁଇଟି ଯାକ ଗାଡି କିନ୍ତୁ ଦୁର୍ଘଟଣାରେ ଚୁରମାର ହୋଇଯାଇଛି। ଥାର୍ ଗାଡିଟି ବିଲ ଭିତରେ ପଶିଯାଇଛି, ଅନ୍ୟ ଗାଡିଟି ର ଆଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଯଦିଓ ବଡ ଧରଣର କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ଦୁଇଟି ଯାକ ଗାଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
କେମିତି କଣ ଦୁର୍ଘଟଣା ଘଟିଲା, କେତେବେଳେ ଘଟିଲା, ସେ ନେଇକି କିଛି ତଥ୍ୟ ଆସୁଛି?
ଯାହା ପୋଲିସ କହିବା କଥା, ସକାଳୁ ସକାଳୁ ଘଟଣା ଘଟିଛି, ଯେତେବେଳେ ଥାର୍ ଗାଡିର ସ୍ପିଡ ଅଧିକ ଥିଲା, ଅନ୍ୟପଟେ ଅନ୍ୟ ଏକ କାରର ମଧ୍ୟ ଗାଡି ସ୍ପିଡ ଥିଲା, ମୁହାଁମୁହିଁ ଧକ୍କା ହୋଇଥିଲା। ଯଦିଓ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ତାହା ଜଣା ପଡିନାହିଁ, କିମ୍ବା ସେଠି କୌଣସି ଟର୍ଣ୍ଣିଂ ଥିଲା ନା ଭାରତ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ଯଦିଓ ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତେଣୁ ପୋଲିସ କହିବା କଥା ସେ ଦିଗରେ ଏବେ ଇନକ୍ୱାରି ଚାଲିଛି, ଉଭୟଙ୍କୁ ଏବେ ପଚରାଉଚରା କରାଯାଉଛି। ଏବେ ସୁଦ୍ଧା ଯଦିଓ ପୋଲିସ ସ୍ପଷ୍ଟ କରିନି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଗଲା, ତେଣୁ ପୋଲିସ ଇନକ୍ୱାରି ଜାରି ରଖିଛି। ଅନ୍ୟପଟେ ଥାର୍ ଏବଂ ଅନ୍ୟ କାରଟି ମଧ୍ୟ ପୋଲିସ ଜବତ କରିଛି, ତାକୁ ଆଧାର କରି ପୋଲିସ ଏବେ ଇନକ୍ୱାରି କରୁଛି।
ବିଲକୁଲ, ଧନ୍ୟବାଦ ଦୀପକ। ଖବର ଉପରେ ନଜର ରଖିଥାନ୍ତୁ। ଦୁର୍ଘଟଣାରେ କେହି ଗୁରୁତର ଆହତ ହୋଇନାହାନ୍ତି, ସାମାନ୍ୟ ଆହତ ଦୁଇ ଜଣ ଡ୍ରାଇଭର ହୋଇଛନ୍ତି ବୋଲି ସୂଚନା ମିଳୁଛି। ଏବଂ ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଏହି ଆକ୍ସିଡେଣ୍ଟ ପରେ ଥାର୍ ଏବଂ ଭେନ୍ୟୁ କାର୍ ମୁହାଁମୁହିଁ ଧକ୍କା ପରେ ଥାର୍ ଗାଡ଼ିଟି ବିଲ ଭିତରକୁ ପଶିଯାଇଥିଲା।